ନୂଆଗାଁ ବ୍ଲକରେ ପ୍ରଥମ ସମିତି ବୈଠକରେ ଭୁଲ ମାଗିଲେ ଜଳ ବିଭାଗ ଯନ୍ତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ପ୍ରଥମେ ନୂତନ ଭାବେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରାର୍ଥୀଙ୍କୁ ପୁଷ୍ପମାଲ୍ୟ ଦେଇ ଉତ୍ସାହିତ କରିଥିଲେ। ସମିତି ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଜଳ ବିଭାଗ ଯନ୍ତ୍ରୀ ଭୁଲ ମାଗିଥିଲେ। ବ୍ଲକରେ ସମସ୍ତ କାର୍ଯ୍ୟ ପ୍ରଶାସନ ସହ ଜନପ୍ରତିନିଧିଙ୍କ ମିଳିତ ସହଯୋଗରେ କାର୍ଯ୍ୟକାରୀ କରି ବିକାଶ କରିବା ପାଇଁ ଆଲୋଚନା କରାଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା। ପରିଚାଳନା
କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ସମସ୍ତେ କାମ କରିବା ପାଇଁ ମଧ୍ୟ ମିଟିଂରେ ଆଲୋଚନା ହେଇଥିଲା ଏବଂ ସମସ୍ତଙ୍କର ସହଯୋଗରେ ନୂଆଗାଁ ବ୍ଲକ କେମିତି ଆଗକୁ ଯିବ, ତା ପାଇଁ ମଧ୍ୟ ଆଲୋଚନା ହେଲା। ଆଜି ବହୁତ ଗୁଡ଼ିଏ ପ୍ରମୁଖ ପ୍ରସଙ୍ଗ ମଧ୍ୟ ଥିଲା। ପାନୀୟ ଜଳ ଠାରୁ ଆରମ୍ଭ କରି ଆପଣଙ୍କର ରାସ୍ତାଘାଟ ଉପରେ ମଧ୍ୟ ଆଲୋଚନା ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଲୋଚନା ହେଇଛି ଏବଂ ଯେଉଁଟାକି ମହିଳା ସଶକ୍ତିକରଣ, ତା ଉପରେ ମଧ୍ୟ ଆଲୋଚନା ହେଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ନୂତନ ଭାବରେ ଆସିଛନ୍ତି ଜନପ୍ରତିନିଧି, ସେମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ସ୍ଥିର କରାହେଇଛି ଯେ ପ୍ରମୁଖ ବିଭାଗ ଗୁଡ଼ିକର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଗୋଟିଏ ସଚେତନତା ଶିବିର କରାଯିବ ଏବଂ ଗୋଟେ ଦିନ ତମାମ ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ କି ବିଭାଗୀୟ ଅଧିକାରୀମାନେ ତାଙ୍କର ବିଭାଗର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିବେ, ଯାହାଦ୍ୱାରା କି ସେଥିରୁ ବହୁ ଉପାଦେୟ କଥା ଆମର ଯେଉଁ ଜନପ୍ରତିନିଧିମାନେ ଜାଣିବା ସଙ୍ଗେ ସଙ୍ଗେ ସେଇ କାର୍ଯ୍ୟକ୍ରମକୁ କେମିତି
ସାର୍, ଦୀର୍ଘ ଆମେ ଦେଖିଛୁ ପାନୀୟ ଜଳରେ ଅଧା ସମୟ ପଳାଉଛି, କିନ୍ତୁ ସମସ୍ୟା ସମାଧାନ ହେଇପାରୁନି। ୟା ଉପରେ ଆପଣ?
ସମସ୍ୟା ତ ସମାଧାନ ହେଉଛି। ପାନୀୟ ଜଳର ଆବଶ୍ୟକତା ରହିଛି। ସମସ୍ତେ ଚାହୁଁଛନ୍ତି ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ କରିବା ପାଇଁ। କିନ୍ତୁ ଏଇଟା କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପାଖାପାଖି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ ଏନ୍ଏସିକୁ ମିଶିକି 500 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଯେଉଁଟାକି ମେଗା ପ୍ରକଳ୍ପ ଆଠଟି ପଞ୍ଚାୟତରେ ନୂଆଗାଁରେ ଚାଲିଛି। ଅବଶିଷ୍ଟ ପଞ୍ଚାୟତର କାର୍ଯ୍ୟ ଟେଣ୍ଡରକୁ ଯିବ ଯଥାଶୀଘ୍ର। ତେଣୁ ଯେଉଁ ଜାଗାରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ।